ଓ ଅମର, ତମେ କ'ଣ କ'ଣ ଭାବି ଯାଉଛ କହିଲ? ଏ ବିଷୟରେ ଆମେ ପରେ କଥା ହେବା। ଏବେ ଯେମିତି ବି ହଉ ଆମେ ଏଠି କେମିତି ବାହାରିବା ସେ କଥା ଚିନ୍ତା କର।
ହେଲେ ଆମେ ଏଠୁ ବାହାରିବା କେମିତି?
ଅମର, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି।
ଆଇଡ଼ିଆ ପୁଣି ତମ ପାଖରେ? ନିହାତି ଗୋଟେ ଫାଲତୁ ଆଇଡ଼ିଆ ତମ ମୁଣ୍ଡକୁ ଜୁଟିଥିବ।
ଠିକ୍ ଅଛି, ନ ଶୁଣ ମୋ କଥା। ତମେ ଏମିତି ବନ୍ଦୀ ହେଇକି ଥାଅ, ମୁଁ ଚାଲିଲି।
ତିଥି, ତିଥି, ମୋ କଥା ଟିକେ ଶୁଣ।
ମୁଁ କିଛି ବି ଶୁଣିବିନି। ତମେ ମୋ ଆଇଡ଼ିଆକୁ ନ ଶୁଣିକି ଫାଲତୁ ବୋଲି କହିଲ ନା, ମୁଁ ଯାଉଛି।
ଏ ତିଥି, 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 ଶୁଣ, ମୁଁ ତମ କଥା ଶୁଣିବି। ଅସୁବିଧା ବେଳେ ତ ସ୍ୱୟଂ ଭଗବାନ ଗଧବାଦ ଧରିଦେଲେ, ମୁଁ ତ ଛାର ମଣିଷ। କୁହ ତମ ଆଇଡ଼ିଆ କ'ଣ ଭାବିଛ ତମେ?
ଠିକ୍ ଅଛି। ଶୁଣ, ଆଜି ହେଉଛି ଚନ୍ଦ୍ରଗ୍ରହଣ, ଆଉ ଟିକେ ସମୟ ପରେ ଗ୍ରହଣ ଲାଗିବ, ଆଉ ତାପରେ ଧୀରେ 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 ଚାନ୍ଦ ଲୁଚିଯିବ, ଆଉ ଆମେ ସେଇ ସୁଯୋଗରେ ଫାଇଦା ଉଠେଇବା।
ମାନେ?
ମାନେ ହେଉଛି ଆମକୁ ଏଇ ସମୟରେ ଗୋଟେ ନାଟକ କରିବାକୁ ପଡ଼ିବ।
ଗୋଟେ ନାଟକ କରି ମୁଁ ତମକୁ ବାହା ହେଲି, ହେଲେ ସେଇଥିପାଇଁ ଆଜି ମୁଁ ମରିବାକୁ ଯାଉଛି। ଏବେ ତମେ ମୋତେ ଆଉ ନାଟକ କରିବା କଥା କୁହନି। ନାଟକ ନାଁ ଶୁଣିଲେ ମୋ ମୁଣ୍ଡ ବୁଲେଇ ଦଉଛି।
କ'ଣ ହେଲା? ତମେ କ'ଣ ଭାବୁଛ ଅମର?
ନାଇଁ, ମାନେ ମୁଁ ଭାବୁଥିଲି ଯେ ଆମେ କୋଉ ନାଟକ କରିବା, ମାନେ ପାରିବାରିକ ନା ସାମାଜିକ?
କିଛି ପାରିବାରିକ କି ସାମାଜିକ ନୁହଁ, ତାନ୍ତ୍ରିକ।
ତାନ୍ତ୍ରିକ?
ହଁ ଅମର, ସର୍ଦ୍ଦାର ଆଉ ଏସବୁ ଆଦିବାସୀମାନଙ୍କ ଆଗରେ ତମକୁ ତାନ୍ତ୍ରିକ ହେବାର ନାଟକ କରିବାକୁ ପଡ଼ିବ, ଯେମିତି ସେମାନେ ଭାବିବେ ତମେ ଗୋଟେ ସତସତିକା ତାନ୍ତ୍ରିକ ଆଉ ତମ ପାଖରେ ବହୁତ ଶକ୍ତି ଅଛି, ଆଉ ତାପରେ ସେମାନେ ଡରିଯିବେ ଆଉ ତମକୁ ଛାଡ଼ିଦେବେ।
ହଁ ଯେ, ହେଲେ କେମିତି ଏସବୁ ହବ? ହେଲେ ତିଥି, ତମର ଏ ଆଇଡ଼ିଆଟା ସତରେ କାମ ଦବ ତ? ଦେଖ, ଯଦି ତମର ଆଇଡ଼ିଆଟା ଟିକେ ବି ଏପଟ ସେପଟ ହେଇଗଲା ନା, ସେ ଆଦିବାସୀମାନେ ମୋତେ ସାଙ୍ଗେ ସାଙ୍ଗେ ବଳି ପକେଇଦେବେ।
ଓହୋ ଅମର, ତମେ ଅଶୁଭ କଥାଟା କାହିଁକି ବାରମ୍ବାର କହୁଛ? ସେମିତି କିଛି ବି ହବନି, ଭରସା ରଖ, ଆମ ପ୍ଲାନ୍ ନିଶ୍ଚୟ ସକ୍ସେସ୍ ହବ। ବାସ୍ ତମେ ଖାଲି ଭଲରେ ଜଣେ ତାନ୍ତ୍ରିକ ହବାର ନାଟକ କରିଦିଅ।
ଏତେ ଦିନ ହେଲା ମୁଁ କେବଳ ନାଟକ ହିଁ କରି ଆସୁଛି ତିଥି, ହେଲେ ତମେ ଜାଣି ବି ପାରିଲନି।
ତମେ କିଛି କହିଲ କି?
ନାଇଁ ନାଇଁ, କିଛି କରିନି ତ।
ଠିକ୍ ଅଛି, ତାହେଲେ ଏବେ ତମେ ରେଡି ତ?
ତିଥି, ଏପଟକୁ କିଏ ବୋଧେ ଆସୁଛି।
ସର୍ଦ୍ଦାର କହିଲା ଏ ଟୋକାକେ ଏଠୁ ଘେନି ଯିବା, ବନଦେବୀକା ପାଖେ ବାନ୍ଧିବା, ସବ ଯେମିତି ଦେଖିବେ। ମଝି ରାତିରେ ଆକୁ ଏକ ବଡ କଡ଼େଇରେ ରାନ୍ଧିବା।
ମୁଇଁ ଅନେକ ଦିନ ହେଲାଣି ମଣିଷ ମାଉଁସ ନାଇଁ ଖାଇ, ଆଜି ଗୋଟେ ସୁଆଦିଆ ମାଉଁସ ଖାଇବାକେ ମିଳିବ।
ହଁ ହଁ, ମୁଇଁ ବି ଖାଇବି। ଚାଲ ଚାଲ, ଏ ଟୋକାକେ ଘିନବା।
ହେ ଭଗବାନ, ଏମାନେ ମତେ ଯେମିତି ଏଠି ନ ଦେଖନ୍ତୁ, ନହେଲେ ସବୁ କିଛି ଏପଟ ସେପଟ ହେଇଯିବ, ଆମେ ଧରା ପଡ଼ିଯିବୁ।
ଏଇଟା ମରିଗଲା କିରେ?
ଉଠ ଉଠ ଟୋକା, ଏ ଟୋକା, ଉଠ ଉଠ। ଏଟା ହୁସରେ ନାହିଁ ହୋ।
ଆରେ ପାନି ଟିକେ ଆଣ ତ।
ଆରେ ଉଠ ରେ।
ଆବେ ଉଠ, ତତେ ସର୍ଦାର ପାଖକେ ଘେନି ଯିବୁ। ତୁଇ ଆଜି ରାତକେ ମରବୁ, ତୋର ମାଉଁସ ହବ। ଉଠ ଆବେ ଉଠ।
ଇଏ ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ହେ ଭଗବାନ, ଅମର ଏବେ ଯେଉଁ ନାଟକ କରିବେ ତାକୁ ଯେମିତି ସମସ୍ତେ ବିଶ୍ୱାସ କରିଯାଆନ୍ତୁ। ତାପରେ ଅମରକୁ ନ ମାରିବା ପାଇଁ ମୁଁ ଯେମିତି ସର୍ଦ୍ଦାରକୁ ରାଜି କରେଇ ପାରିବି। ମୁଁ ଅମରକୁ ରକ୍ଷା କର ଭଗବାନ।
ଏ ମତେ ମାରନି ରେ, ଛାଡ଼ିଦିଅ, ଏ ପାପ ଲାଗିବ। ଏଇ ଏବେ ହୁଣ୍ଡା ଭଳିଆ ହେଇଛ, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ମତେ ମାରନି, ଏ ପାପ ଲାଗିବ ତମମାନଙ୍କୁ। ଗେଣ୍ଡା ଭଳିଆ ହେଇଛ, ଛାଡ଼। ଏ ଗେଣ୍ଡା ଭଳିଆ ହେଇଛ, ଛାଡ଼ରେ, ପାପ ଲାଗିବ। ଆରେ ଆରେ ଛାଡ଼।
ବାଜୁଙ୍ଗା ବାଜୁଙ୍ଗା, ଏ ଟୁକା ଆଜି ଆମର ଜଙ୍ଗଲ କେ ପଶି ଆସିଲା ଆଉ ଆମର ଭାଇ କେ ମାଇଲା। ଆମେ ଆକେ ବନ ଦେବୀ ପାଖରେ ବଳି ଟେକବା, ଫେର ଆକେ ବଡ଼ କଡ଼େଇରେ ରାନ୍ଧିକି ଖାଇବା। ବାଜୁଙ୍ଗା ବାଜୁଙ୍ଗା, ମୋର ଦମୟନ୍ତୀ ଆଜି ଫେରିଛି, ସେଇ ଖୁସିରେ ଆଜି ଗୋଟେ ନାଚ ଗୀତ କରବା, ତାପରେ ଆକେ ମାରବା।
ଏଠି ନାଚ ଗୀତ ବି ହୁଏ? ଜଙ୍ଗଲ ଭିତରେ କଣ ଡିଜେ ଅଛି ନା କଣ? ଯାହା ହଉ, ଆଜି ପ୍ରଥମ ଥର ପାଇଁ ଆଦିବାସୀଙ୍କ ମେଲୋଡି ଦେଖିବାକୁ ମିଳିବ। ହେଲେ ତିଥିଙ୍କ ପ୍ଲାନ୍ ଯଦି କାମ ନ କଲା, ତାହେଲେ ଏମାନେ ସମସ୍ତେ ମିଶିକି ମୋର ବ୍ୟାଣ୍ଡ ବଜେଇ ଦେବେ।
ସର୍ଦାର, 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 ଦମୟନ୍ତୀ କୁଡ଼ିଆରେ ନାହିଁ।
ଆରେ ତିଥି ପୁଣି କୁଆଡ଼େ ଚାଲିଗଲେ? ଏ ପାଗଳ ଆଦିବାସୀ ଗୁଡ଼ାକ ଉପରେ ମୋର ଟିକେ ବି ଭରସା ନାହିଁ। ତେଣ୍ଟା ପେଣ୍ଟା ଧରି ବୁଲୁଛନ୍ତି, କେତେବେଳେ ମୋତେ ମାରି ମୁରି ପକେଇବେ କିଛି ବି କହିହେଉନି। ତିଥି ଏଠିକି ଜଲ୍ଦି ଆସିବା ଦରକାର।
କିସ ହେଲା? ମୋର ଦମୟନ୍ତୀ ନାହିଁ, କିଆଡ଼େ ଗଲା?
ଆମେ ନାହିଁ ଜାଣୁ ସର୍ଦାର।
ଆରେ ଯା ଖୋଜ ଯା ମୋର ଦମୟନ୍ତୀ କେ, କେଆଡ଼େ ଗଲା?
ମୁଁ ଏଇଠି ଅଛି।
ଦମୟନ୍ତୀ, ତୁ କେଆଡ଼େ ଯାଇଥିଲୁ ଗୋ? ତୁଇ ଭଲ ଅଛୁ କେ?
ଆଉ ହଁ, ମୁଁ ବହୁତ ଭଲ ଅଛି। ଆଉ ବହୁତ ଦିନ ପରେ ଏଠିକି ଫେରିଲି ନା, ସେଥିପାଇଁ ମୋର ଏସବୁ ଜାଗାକୁ ମୁଁ ବୁଲି ବୁଲି ଦେଖୁଥିଲି। ଆଉ ମୋର ଏଇ ଜାଗା କଥା ବହୁତ ମନେ ପଡ଼େ।
ତୁଇ ପୁଣି ଥରେ ଫେରି ଆସିଛୁ ବୋଲି ଦମୟନ୍ତୀ ମୁଇଁ ଭାରି ଖୁସି। ଆଉ ମୁଇଁ ତତେ ପୁଣି ଥରେ ବାହା ହେବି, ପୁରା ଧୁମଧାମରେ ବାହା ହେବି।
ହଁ ହଁ, ପୁଣି ଥରେ କାହିଁକି, ଆହୁରି 8-10 ଥର ବାହା ହଉନୁ। ଦେଖାଯାଉଛି ଗୋଟେ ପାଣିଟାଙ୍କି ଭଳିଆ, ହେଲେ ବାହା ହେବାକୁ ଦେଖ ଭାରି କୁଲୁକୁଲୁ ହଉଛି।
ହଁ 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 ହଁ,
ଶୁଣ
ମୋର କିଛି କହିବାର ଅଛି ସର୍ଦ୍ଦାର।
ଏ ଦମୟନ୍ତୀ, ତୁଇ ମତେ ସର୍ଦାର ନାଇଁ ଡାକ, ମୁଇଁ ତୋର ନାଗି ଆଜି ପର୍ଯ୍ୟନ୍ତ ସେଇ ବଗଲା ଅଛି ଲୋ। ମତେ ଥରେ ବଗଲା ବୋଲି ଡାକ ଲୋ ଦମୟନ୍ତୀ, ବଗଲା ବୋଲି ଡାକ।
ମୋ କଥା ଟିକେ ଶୁଣ ବଗୁଲା।
ହଁ ଦମୟନ୍ତୀ, କହ ଲୋ କହ।
ମୋର ତମକୁ ଗୋଟେ ଅନୁରୋଧ ଅଛି।
କିସ ଲୋ?
ତମେ ତାଙ୍କୁ ମାରନି, ଛାଡ଼ିଦିଅ।
ନା,
ମତେ ଏଠି ଭାରି ଜୋରେ ଡର ଲାଗୁଛି। ଦିନ ଯାଇ ଆସି ରାତି ହେଲାଣି, ହେଲେ ଏଯାଏ ଆମେ ଅମରକୁ ପାଇଲେନି। ଆଉ ଏଠି ବାହାରିବାର ରାସ୍ତା ବି ଆମକୁ ଜଣା ନାହିଁ। ଏମିତି ମୋବାଇଲ ଟର୍ଚ୍ଚ ମାରିକି ଆମ କେତେ ବାଟ ଚାଲିବା ଯେ?
ଏବେ ତମ ମୁଣ୍ଡରେ ବୁଦ୍ଧି ପଶିଲା ନାଇଁ? ସକାଳୁ ତମକୁ ଏଇ କଥା ବୁଝଉଛି ଯେ ଚାଲ ଏଠୁ ପଳେଇବା, ଚାଲ ଏଠୁ ପଳେଇବା, ସେତେବେଳକୁ ତ ତମକୁ ମୋ କଥା ଗନ୍ଧଉଥିଲା ନା?
ଆରେ ମୁଁ ତ ଭାବିଥିଲି ସେଇ ଆଖପାଖରେ କୋଉଠି ଥିବ, ଆମେ ତାକୁ ପାଇବାନି ବୋଲି ମୁଁ କ'ଣ ଜାଣିଥିଲି? ଏବେ ମୁଁ ଭାବୁଛି।
ଥାଉ, ଏବେ ଆଉ ତମର ଭାବିବା ଦରକାର ନାହିଁ। ଏବେ ରାତି ହେଇଗଲାଣି। ଅମର ଆଉ ତିଥିକୁ ଖୋଜିକି ତ ପାଇଲେନି, ଯଦି କୋଉ ବାଘ କି ଭାଲୁ ହାବୁଡ଼ରେ ପଡ଼ିବା ତାହେଲେ ମରିବାଟା ଥୟ।
ତମେ ଏମିତି କ'ଣ କହୁଛ ଯେ? ମତେ ବହୁତ ଜୋରେ ଡର ଲାଗୁଛି।
ଆରେ ମୁଁ ସତ କହୁଛି, ତମେ ଏବେ ଡରିଲେ ମୁଁ କ'ଣ କରିବି? ତା ଛଡ଼ା ମୁଁ ପିଲାଦିନୁ ଶୁଣିଛି ଏ ଜଙ୍ଗଲରେ ବହୁତ ବାଘ ଭାଲୁ ରୁହନ୍ତି, ସେଇଥିପାଇଁ ଏ ଆଖପାଖ ଗାଁରେ ସଞ୍ଜ ହେଲେ ତାଟି କବାଟ ସବୁ ପଡ଼ିଯାଏ।
ଥାଉ, ତମେ ଆଉ ସେ ଡର କଥା ଗୁଡ଼ା କୁହନି। ରାତି ତ ହେଇଗଲାଣି, ଏବେ ତ ଆମେ ଫେରି ପାରିବାନି ନା। ଚାଲ ଆମେ ଗୋଟେ କାମ କରିବା, ଆଜି ରାତିଟା ଆମେ ଏଇ ଜଙ୍ଗଲରେ ରହିଯିବା, କାଲି ସକାଳ ହେଲେ ଆମେ ଯେମିତି ହେଲେ ବି ଘରକୁ ଫେରିଯିବା।
ବାহ, ବଢ଼ିଆ ଆଇଡିଆ। ଆଉ ତମ ମୁଣ୍ଡ ଫୁଣ୍ଡ ବୋଧେ କିଛି କାମ କରୁନି, ସେଇଥିପାଇଁ କହୁଛ ରାତିରେ ଜଙ୍ଗଲରେ ରହିବ ବୋଲି। ଆରେ ଏ ଜଙ୍ଗଲରେ ଯୋଉ ସବୁ ବାଘ ଭାଲୁ ଅଛନ୍ତି, ସେମାନେ କ'ଣ ତମର ଆଉ ମୋର ମାଉସୀ ପୁଅ ଭାଇ? ଆମେ ରାତିରେ ଜଙ୍ଗଲରେ ରହିଲେ ସେମାନେ ଆମ ପାଖକୁ ଆସିବେନି?
ତାହେଲେ ତମେ କହୁନ ଏବେ ଆମେ କ'ଣ କରିବା?
ମୋ କଥା ମାନ, ଯୋଉ ବାଟ ଦେଇ ଆମେ ଏଠିକି ଆସିଥିଲେ ଚାଲ ସେଇ ବାଟ ଦେଇ ଭଲରେ ଭଲରେ ଫେରିଯିବା, ନହେଲେ।
ଚିକୁ, ସେପଟକୁ ଟିକେ ଚାହିଁଲ।
ଆରେ ସେପଟେ ତ ନିଆଁ ଜଳିଲା ଭଳିଆ ଲାଗୁଛି, ବୋଧେ ସେଇଠି କିଛି ଲୋକ ଫୋକ ଥାଇପାରନ୍ତି।
ହଁ, ମତେ ଲାଗୁଛି ଆମେ ଯଦି ଏବେ ସେଠିକି ଯିବା ତାହେଲେ ଆମକୁ ନିଶ୍ଚୟ କିଛି ସାହାଯ୍ୟ ମିଳିଯିବ।
ତମେ ଠିକ କହୁଛ, ଚାଲ ସେଠିକି ଯିବା, ଚାଲ
ଚାଲ।
ନାଇଁ ଦମୟନ୍ତୀ, ମୁଇଁ ତୋର କଥା କେ ନାଇଁ ରଖିବି, ଆଉ ଏ ଟୁକାକେ ମୁଇଁ ନାଇଁ ଛାଡ଼ମି। ଏ ଆଜି ମଝି ରାତିରେ ମରିବ, ଆଉ ୟାର ରକ୍ତରେ ଆମର ବନ ଦେବୀ ଗାଧେଇବ।
ଆବେ ମୋର ଏଇଟା ରକ୍ତ ନା ସାମ୍ପୁ ବେ? ତୋ ବନଦେବୀକୁ ଗାଧେଇ ଦେବୁ? ନିଜେ ତ ବୋଧେ ବର୍ଷ ବର୍ଷ ହେଲା ଗାଧେଇନୁ, ପେଟରେ କାଛୁ ହେଇଯାଇଛି, ଶାମୁକା ଖଣ୍ଡେ ଧରି ମାଙ୍କଡ଼ ଭଳିଆ ରାମ୍ପି ହଉଛୁ। କହିଲା କଣ ନା ବନଦେବୀ ଗାଧେଇବ, ଭାରି ଗାଧେଇଲା ଗଲା ମୋଟା ଗେଣ୍ଡା କୋଠିକାର। ଆରେ ତିଥି, ଜଲ୍ଦି କିଛି ଗୋଟେ କର, ନହେଲେ ଗେଣ୍ଡା ମତେ ଖାଇଦବ।
ବଗୁଲା, ଏତେ ଦିନ ପରେ ମୁଁ ତମ ପାଖକୁ ଫେରି ଆସିଛି ନା, ତମେ କ'ଣ ମୋର ଏଇ ଛୋଟିଆ କଥାଟା ରଖିବନି?
ନାଇଁ ଲୋ ଦମୟନ୍ତୀ, ତୁଇ ମକେ କ୍ଷମା କରିଦେ।
ହେଲେ ତମେ ଗୋଟେ କଥା ଜାଣିଛ ବଗୁଲା?
କିସ?
ତମେ ଯାହାକୁ ମାରିବ ବୋଲି କହୁଛ ସିଏ ହଉଛନ୍ତି ଜଣେ ବହୁତ ବଡ଼ ତାନ୍ତ୍ରିକ, ଆଉ ତାଙ୍କରି ତନ୍ତ୍ର ବଳରେ ସିଏ ମତେ ବଞ୍ଚେଇଲେ ଆଉ ତମ ପାଖକୁ ଫେରେଇ ଆଣିଲେ।
ନା ନା ଦମୟନ୍ତୀ, ତୋରା କିସ କହୁଛୁ? ତୋତେ ଆମର ବନ ଦେବୀ ଫେରେଇଛି, ଏ ଟୁକା ନାହିଁ।
କ'ଣ ହେଲା, ତମର ମୋ କଥାକୁ ବିଶ୍ୱାସ ହଉନି ବଗୁଲା? ଠିକ ଅଛି, ମୁଁ ତମ ଆଗରେ ପ୍ରମାଣ କରିଦେବି ଯେ ଇଏ ହଉଛନ୍ତି ଜଣେ ବହୁତ ବଡ଼ ତାନ୍ତ୍ରିକ। ତାଙ୍କ ହାତ ଖୋଲିଦିଅ। ତାନ୍ତ୍ରିକ ଆଜ୍ଞା, ଆପଣ ଆପଣଙ୍କ ତନ୍ତ୍ର ବଳରେ ଏ ଆକାଶର ଚାନ୍ଦକୁ ଲୁଚେଇ ଦିଅନ୍ତୁ।
ଠିକ ଅଛି।
ଆମ ପ୍ଲାନ୍ ସିନା ତିଥି ଜାଣିଛନ୍ତି ଆଉ ମୁଁ ଜାଣିଛି, ହେଲେ ଚାନ୍ଦ ତ ଆମ ପ୍ଲାନ୍ ବିଷୟରେ କିଛି ବି ଜାଣିନି ନା, ସେଇଥିପାଇଁ ବୋଧେ ସେ ଲୁଚୁନି। ହେଲେ ସତରେ ଯଦି ଏ ଚାନ୍ଦ ଏବେ ନ ଲୁଚିବ, ତାହେଲେ ମୋର ବଞ୍ଚିବାଟା ମୁସ୍କିଲ।
ଚିକୁ, ସେଠି କିଛି ଲୋକ ଦେଖାଯାଉଛନ୍ତି, ହେଲେ ମତେ ସେମାନଙ୍କ ରଙ୍ଗ ଢଙ୍ଗ ଆଉ ବେଶଭୂଷା ଦେଖି ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ମତେ ଲାଗୁଛି ସେମାନେ ବୋଧେ ଏ ଜଙ୍ଗଲରେ ରହୁଥିବା ଆଦିବାସୀ।
ତମେ ଠିକ କହୁଛ, ସେ ଲୋକମାନଙ୍କୁ ଆଉ ସେମାନଙ୍କ ବେଶଭୂଷା ଦେଖି ଲାଗୁଛି ସେଇଟା ନିଶ୍ଚୟ ଗୋଟେ ଆଦିବାସୀ ବସ୍ତି ହେଇଥିବ।
ତାହେଲେ ଚାଲ ଆମେ ସେମାନଙ୍କ ପାଖକୁ ଯିବା ଆଉ ତାଙ୍କୁ ସାହାଯ୍ୟ ମାଗିବା।
ଆରେ ତମ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ତମେ ସେ ଆଦିବାସୀମାନଙ୍କ ପାଖକୁ ଯିବ?
ହଁ, ତ କ'ଣ ହେଇଗଲା ସେଇଠୁ?
ହଁ, କ'ଣ ହେଲା ସେଠୁ? ଆରେ ହବ କ'ଣ, ସେ ଆଦିବାସୀ ଗୁଡ଼ାକ ବାଘ ଭାଲୁଙ୍କଠୁ ବି ବେଶୀ ଭୟଙ୍କର ହେଇପାରନ୍ତି। ସେମାନଙ୍କ ପାଖକୁ ଯଦି ସାହାଯ୍ୟ ମାଗିବାକୁ ଯିବ, ସାହାଯ୍ୟ କରିବା ତ ଦୂରର କଥା, ସେମାନେ ଆମକୁ ଜୀବନରୁ ବି ମାରିଦେଇ ପାରନ୍ତି।
ଓହୋ ଚିକୁ, ସେମାନେ ଆଦିବାସୀ ହୁଅନ୍ତୁ କି ଯାହା ହୁଅନ୍ତୁ, ସେମାନେ ତ ଆମ ଭଳିଆ ମଣିଷ ନା। ଆମେ ସେମାନଙ୍କ ପାଖକୁ ଗଲେ ସେମାନେ ଆମକୁ କାହିଁକି ମାରିବେ?
ଆରେ ତମ ଗୋଡ଼ ଧରୁଛି, ତମେ ଏମିତି ଜିଦ୍ କରନି, ମୋ କଥା ମାନ, ଚାଲ ଆମେ ଏଠୁ ପଳେଇବା।
ନାଇଁ ଚିକୁ, ବାଘ ଭାଲୁଙ୍କ ପାଖକୁ ଯିବା ଅପେକ୍ଷା ସେ ଆଦିବାସୀ ଲୋକଙ୍କ ପାଖକୁ ଗଲେ ବିପଦ କମ୍।
ଓହୋ ମାମୁନି, ତମେ ମୋ କଥା ବୁଝୁନ କାହିଁକି?
ଚିକୁ, ମୁଁ ସବୁ ବୁଝିଛି, ଆଉ ଖାସ୍ ସେଇଥିପାଇଁ ତ ମୁଁ ସେମାନଙ୍କ ପାଖକୁ ଯାଇ ସାହାଯ୍ୟ ମାଗିବା ପାଇଁ କହୁଛି। ଚାଲ ଚିକୁ, ଚିକୁ ଚାଲ ଚାଲ ଚାଲ।
ନାଇଁ ଦମୟନ୍ତୀ, ତୁ ଏ ଟୁକାକେ ଭୁଲ ଭାବିଛେ। ଇଏ ତାନ୍ତ୍ରିକ ନାଇଁ, ୟାକେ ମରକେ ହବ। ଏ ୟାକୁ ମାରବାକେ ନେଇ ଯାଅ ରେ।
ତିଥିଙ୍କ ପ୍ଲାନ୍ଟା ପୁରା ବେକାର ହେଇଗଲା। ଏ ଚାନ୍ଦକୁ ତ ଗ୍ରହଣ ଲାଗିଲାନି। ହେ ଚନ୍ଦ୍ରଦେବ, ତମେ ଲୁଚିଯାଅ, ନହେଲେ ଏମାନେ ମତେ ମାରିଦେବେ। ବାପୁ, ତମ ଅବୁ ଏବେ ମରିବାକୁ ଯାଉଛି, ତମେ ଆଉ ତା ମୁହଁ କେବେ ବି ଦେଖିପାରିବନି।
ଆଜି ତ ଚନ୍ଦ୍ରଗ୍ରହଣ ଲାଗିବାର ଥିଲା, ଗ୍ରହଣ ସମୟ ବି ହେଇଗଲାଣି, ହେଲେ ଏପର୍ଯ୍ୟନ୍ତ ଚାନ୍ଦ ଲୁଚୁନାହିଁ କାହିଁକି? ଏପଟେ ସର୍ଦ୍ଦାର ବି ଅମରକୁ ମାରିବାକୁ ନିର୍ଦ୍ଦେଶ ଦେଇ ସାରିଲାଣି। ହେ ଭଗବାନ, ଏବେ ତମେ ହିଁ କିଛି କର, ମୋ ଅମରକୁ ରକ୍ଷା କର, ମୋ ସିନ୍ଦୁରକୁ ତମେ ଯେମିତି ହେଲେ ବି ରକ୍ଷା କର ଭଗବାନ।
ଭେଲିଆ ଭେଲିଆ ଭେଲିଆ।
ଚିକୁ, ଏମାନେ ଏମିତି ପାଟି କାହିଁ କରୁଛନ୍ତି? କ'ଣ ଗୋଟେ ଭୋଲିଆ ଭୋଲିଆ ବୋଲି କହୁଛନ୍ତି।
ମତେ ଲାଗୁଛି ଏ ଆଦିବାସୀ ଗୁଡ଼ାକ ପାଗଳ ହେଇଗଲେଣି। ଦେଖୁନ, ହାତରେ କେମିତି ଅସ୍ତ୍ରଶସ୍ତ୍ର ଧରି ଉତ୍ପାତ ହେଉଛନ୍ତି। ମୋ କଥା ମାନ, ଏମାନଙ୍କ ଶିକାର ହେବା ଆଗରୁ ଚାଲ ଆମେ ଏଠୁ ପଳେଇବା। ନହେଲେ ଏମାନଙ୍କ ହାବୁଡ଼ରେ ଯଦି ପଡ଼ିବା ନା, ତାହେଲେ ମରିବାଟା ଥୟ।
ହଁ ଚିକୁ, ମୁଁ ଏମାନଙ୍କ ହାତରେ ମରିବାକୁ ଚାହୁଁନି। ଚାଲ, ଆମେ ଯୋଉ ବାଟେ ବାଟେ ଆସିଥିଲେ ସେଇ ବାଟେ ବାଟେ ଫେରିଯିବା। ଏ ଅମର ଆଉ ତିଥି ଯୁଆଡ଼େ ଯିବା କଥା ଯାଆନ୍ତୁ, ମୁଁ ଆଉ ତାଙ୍କୁ ଖୋଜି ପାରିବିନି। ଚାଲ ଚିକୁ, ଆମେ ଏଠୁ ଜଲ୍ଦି ପଳେଇବା।
ହଁ ହଁ, ଚାଲ ଚାଲ ଚାଲ।
ଇଏ ଜଣେ ତାନ୍ତ୍ରିକ, ସଭିଆକେ ଜୁହାର କର। ଏ ଦମୟନ୍ତୀ, ତୁଇ ମକେ କ୍ଷମା କରିଦେ, ମୁଇଁ ତୋକେ ଭୁଲ ବୁଝିଥିଲି। ଇଏ ଜଣେ ବଡ଼ ତାନ୍ତ୍ରିକ, ୟାକେ ଆମେ ନାଇଁ ମାରିବା। ଇଏ ଏଠାରେ ଆମର କୁଣିଆ। ଏମାନଙ୍କର ରହିବାର ଲାଗି ଆଉ ଖାଇବାର ଲାଗି ଭଲ ଭଲ ବ୍ୟବସ୍ଥା କର। କାଲି ମୋର ଦମୟନ୍ତୀ ସାଙ୍ଗରେ ବାହାଘର ହବ।
ମୋ ଘର ଆଗରେ ଧାରଣା ଦେଇ ତମେ କ'ଣ ପ୍ରମାଣିତ କରିବାକୁ ଚେଷ୍ଟା କରୁଛ?
ଆଜ୍ଞା, ଆମକୁ ଆଉ କିଛି ବି ଲୋଡ଼ା ନାହିଁ, ଖାଲି ପ୍ରାୟଶ୍ଚିତ କରିବା ପାଇଁ ଆମକୁ ଗୋଟେ ସୁଯୋଗ ଦିଅନ୍ତୁ। ଦେଖନ୍ତୁ, ଆପଣ ଯେମିତି କହିବେ ଆମେ ସେମିତି କରିବାକୁ ପ୍ରସ୍ତୁତ ଅଛୁ, ଖାଲି ଥରୁଟିଏ ଆମକୁ ସୁଯୋଗ ଦିଅନ୍ତୁ। ଆମେ ଏମିତି କିଛି କରିବୁ ଯାହାଦ୍ୱାରା ସୁଧା ଆମକୁ କ୍ଷମା କରିଦେବେ। ଆପଣ ଯେମିତି କହିବେ, ଯାହା କହିବେ, ମୁଁ ସବୁ କରିବାକୁ ପ୍ରସ୍ତୁତ ଅଛି। ପ୍ଲିଜ୍ ଖାଲି ଥରେ ସୁଧାକୁ ପଚାରିକି ଦେଖନ୍ତୁ, ପ୍ଲିଜ୍। ପ୍ଲିଜ୍ ଥରୁଟିଏ ଖାଲି ସୁଧାଙ୍କୁ ଡାକନ୍ତୁ, ଆମେ ଯେମିତି ତାଙ୍କୁ କ୍ଷମା ମାଗିପାରିବୁ।
ସୁଧା ତମକୁ କ୍ଷମା କରିପାରିବନି।
ପ୍ଲିଜ୍ ଆମକୁ ଖାଲି ଥରୁଟେ ସୁଧାଙ୍କ ସହିତ ଦେଖା କରିଦିଅନ୍ତୁ, ଆମେ ଅନ୍ତତଃ ତାଙ୍କୁ କ୍ଷମା ତ ମାଗିପାରିବୁ ନା।
ସୁଧା ତମକୁ କ୍ଷମା ଦେଇପାରିବ, କାରଣ ସେ ମରିଯାଇଛି। ତମକୁ ତମ ପାପ ପାଇଁ କ୍ଷମା ଦେବାକୁ ସେ ଆଉ ଏ ଦୁନିଆରେ ବଞ୍ଚି ରହିନି। ତାର ସବୁ ଦୁଃଖ କଷ୍ଟର କାରଣ ତମର ଏଇ ସ୍ୱାମୀ। ମୋ ନିରୀହ ଆଉ ସରଳ ଝିଅଟା ତା ଜୀବନ ହାରିଦେଲା କେବଳ ତମରି ଯୋଗୁଁ ଚନ୍ଦ। ଆସ ମୋ ସାଥିରେ।
ସେ ତ ମରିଯାଇଛନ୍ତି ନା, କିନ୍ତୁ ତାଙ୍କ ଫଟୋରେ ତ ଫୁଲମାଳ ପଡ଼ିନି।
ଖୁବ୍ ସୁନ୍ଦର ପ୍ରଶ୍ନ ନନ୍ଦିନୀ। ଏବେ ମୁଁ ଦେଖିଲି ଚନ୍ଦନ ତା ପ୍ରାପ୍ୟ ପାଇସାରିଛି। ମୁଁ ଏବେ ଜାଣିପାରିଲି ମୋ ଝିଅର ଅପରାଧୀ ତା ଶାସ୍ତି ପାଇସାରିଛି। ଏବେ ମୋ ଝିଅ ଫଟୋରେ ମୁଁ ଫୁଲମାଳ ପିନ୍ଧେଇ ପାରିବି। ଏବେ ତା ହତ୍ୟାକାରୀ ତା ପାପର ଫଳ ଭୋଗ କରୁଛି ଜାଣି ସୁଧାର ଅତୃପ୍ତ ଆତ୍ମା ଶାନ୍ତି ପାଇବ। ଏବେ ତମେ ମାନେ ଯାଇପାର। ସୁଧା ଆଉ ଏ ଦୁନିଆରେ ନାହିଁ ବୋଲି ଜାଣିସାରିଲ ତ? ଚନ୍ଦନ ଗୋଟେ ପାପୀ, ମହାପାପୀ। ମୋ ଝିଅର ଜୀବନ ସେ ନଷ୍ଟ କରିଦେଇଛି। ସେ ତାକୁ ମରିବାକୁ ବାଧ୍ୟ କରିଛି। ମୁଁ ତାକୁ କେବେ ବି କ୍ଷମା କରିପାରିବିନି। ସାରା ଜୀବନ ସେ ଏମିତି ଅଥର୍ବ ହୋଇ ବଞ୍ଚି ରହୁ। ଭଗବାନ ତା ପ୍ରତି ଉଚିତ ବିଚାର କରିଛନ୍ତି, ଆଉ ଏଇଟା ତାର ପ୍ରାପ୍ୟ।
ଆପଣଙ୍କ କଥା ଉପରେ କଥା କହୁଥିବାରୁ କ୍ଷମା ମାଗୁଛି, କିନ୍ତୁ ଆପଣ ସତ୍ୟ ନ ଜାଣି ଅଭିଯୋଗ ପରେ ଅଭିଯୋଗ କରିଚାଲିଛନ୍ତି।
ଏ ଝିଅ, ତୁ ମୋତେ ସତ ମିଛ ଶିଖେଇବ?
ଯଦି ଆପଣ ଭାବୁଥାନ୍ତି ଯେ ମୋ ସ୍ୱାମୀ ଅନୁରାଗ ହେଉଛନ୍ତି ଅପରାଧୀ ଆଉ ଜୀବନ ସାରା ତାଙ୍କର ଏମିତି ପଙ୍ଗୁ ହେଇ ରହିବା ଉଚିତ, ତାହେଲେ ଠିକ୍ ଅଛି, ଆପଣଙ୍କର ଯାହା ଇଚ୍ଛା ଆପଣ କରନ୍ତୁ। କିନ୍ତୁ ଯଦି ଆପଣଙ୍କୁ ଲାଗୁଛି ଯେ ଅନୁରାଗ ସୁଧାଙ୍କ ପ୍ରତି କିଛି ବି ଅନ୍ୟାୟ କରିନାହାନ୍ତି ଆଉ ତାଙ୍କୁ ନ୍ୟାୟ ମିଳିବା ଦରକାର, ତାହେଲେ ଆମକୁ ପ୍ରାୟଶ୍ଚିତ କରିବା ପାଇଁ ଗୋଟିଏ ସୁଯୋଗ ଦିଅନ୍ତୁ। ଆପଣଙ୍କ ସାମ୍ନାରେ ଇଏ ଯେଉଁ ଚନ୍ଦନଙ୍କ ଶରୀରରେ ଅଛନ୍ତି, ସେ ମୋ ସ୍ୱାମୀ ଅନୁରାଗ।
ନା, ତା କେମିତି ସମ୍ଭବ ହେବ?
ମୁଁ ନିଶ୍ଚିତ ଆପଣ ନିଜେ ସେ କଥା ଜାଣିଯିବେ। ଯଦି ଆପଣ ଦେବୀ ମାଙ୍କ ଲୀଳା ଉପରେ ବିଶ୍ୱାସ କରୁଥାନ୍ତି, ତାହେଲେ ବିଶ୍ୱାସ କରନ୍ତୁ, ଦେବୀ ମା ମୋତେ ମୋ ସ୍ୱାମୀ ଫେରେଇ ଦେଇଛନ୍ତି ଚନ୍ଦନଙ୍କ ରୂପରେ। ଚନ୍ଦନଙ୍କ ଶରୀରରେ ବାସ କରୁଥିବାରୁ ତାଙ୍କ ପାପର ଶାସ୍ତି ଭୋଗ କରୁଛନ୍ତି। ଆପଣ ଯଦି ସୁଧାଙ୍କୁ କ୍ଷମା ମାଗିବାକୁ ମୋତେ ଗୋଟେ ସୁଯୋଗ ଦିଅନ୍ତି, ତାହେଲେ ମୋ ସ୍ୱାମୀ ଅନୁରାଗ, ଯାହାଙ୍କର ସୁଧା କି ଚନ୍ଦନଙ୍କ ସହିତ କିଛି ବି ସମ୍ପର୍କ ନାହିଁ, ସେ ପୁରାପୁରି ଭଲ ହେଇଯିବେ ଆଉ ଚନ୍ଦନଙ୍କ ଆତ୍ମା ଉପରୁ ପାପର ବୋଝ ବି କମିଯିବ। ଆଉ ମୁଁ ନିଶ୍ଚିତ ସୁଧାଙ୍କ ଆତ୍ମାକୁ ବି ଶାନ୍ତି ମିଳିଯିବ। ଅବଶ୍ୟ କ୍ଷମା ଦେବାଟା ଏତେ ସହଜ ନୁହେଁ। ଅନ୍ୟ ପ୍ରତି ଦରଦ ଆଉ ହୃଦୟରେ ମହାନତା ଥିଲେ ହିଁ ଜଣେ କ୍ଷମା ଦେଇପାରେ, ନହେଲେ ପ୍ରତିଶୋଧ ତ ଯେ କେହି ବି ନେଇପାରେ। ଆପଣ ଯଦି ଭାବୁଛନ୍ତି ଯେ ମୋ ସ୍ୱାମୀ ଅନୁରାଗ ହେଉଛନ୍ତି ଦୋଷୀ ଆଉ ଜୀବନ ସାରା ସେମିତି ପଙ୍ଗୁ ହେଇ ରହିବା ଉଚିତ, ତାହେଲେ ଠିକ୍ ଅଛି, ଆପଣଙ୍କର ଯାହା ଇଚ୍ଛା ଆପଣ ସେଇଆ କରନ୍ତୁ।
କିନ୍ତୁ ଯଦି ଆପଣଙ୍କୁ ଲାଗୁଛି ଯେ ଅନୁରାଗ ସୁଧାଙ୍କ ପ୍ରତି କିଛି ବି ଅନ୍ୟାୟ କରିନାହାନ୍ତି ଆଉ ତାଙ୍କୁ ନ୍ୟାୟ ମିଳିବା ଦରକାର, ତାହେଲେ ଆମକୁ ପ୍ରାୟଶ୍ଚିତ କରିବା ପାଇଁ ଗୋଟିଏ ସୁଯୋଗ ଦିଅନ୍ତୁ।
ମାନିଲି, ତମେ ଯାହା କହୁଛ ସବୁ ସତ। ମୁଁ ବିଶ୍ୱାସ କରୁଛି ଚନ୍ଦନକୁ ତା ପାପର ଶାସ୍ତି ମିଳିସାରିଛି, ତାକୁ ମୃତ୍ୟୁଦଣ୍ଡ ମିଳିଛି। ଅନୁରାଗର ଆତ୍ମା ଚନ୍ଦନ ଶରୀରରେ ବାସ କରୁଛି, ସେଇଟା ଭିନ୍ନ କଥା। କିନ୍ତୁ ସୁଧାର ଯେହେତୁ ମୃତ୍ୟୁ ଘଟି ସାରିଛି, ତା ପାଖରୁ କ୍ଷମା ଯାଚନା କରିବା ଏକବାର ଅସମ୍ଭବ। ତମ ପତିବ୍ରତା ଧର୍ମକୁ ମୁଁ ଚରମ ସମ୍ମାନ ଜଣାଉଛି ନନ୍ଦିନୀ, କିନ୍ତୁ ମୁଁ ଦୁଃଖିତ, ମୁଁ ଆଉ କିଛି କରିପାରିବିନି।
ଆସ, ତୁମର ତାହେଲେ ମୋ କଥା ମନେ ପଡ଼ିଗଲା ଭଉଣୀ। ଏବେ ମର୍ତ୍ତ୍ୟରେ କ'ଣ ସବୁ ଚାଲିଛି?
ସବୁ ଠିକ୍ଠାକ୍। ନନ୍ଦିନୀ କେତୋଟି କାର୍ଯ୍ୟ ସଫଳ କରିସାରିଛି, ମାତ୍ର ସେ ଜାଣିନି ଯେ ଭବିଷ୍ୟତରେ ତା ପାଇଁ କ'ଣ ଅପେକ୍ଷା କରିଛି। ମୋ ହିସାବରେ ନନ୍ଦିନୀର ଶେଷ ଦାୟିତ୍ୱଟି ସମ୍ପୂର୍ଣ୍ଣ ହେବା ପୂରାପୂରି ଅସମ୍ଭବ, କାରଣ ସେ ଯାହାଠୁ କ୍ଷମା ଯାଚନା କରିବ ସେ ବ୍ୟକ୍ତି ଆଉ ବଞ୍ଚିନି। ତେଣୁ କ୍ଷମା ପାଇବା ତ ସମ୍ପୂର୍ଣ୍ଣ ଅସମ୍ଭବ। ନନ୍ଦିନୀ ଯେତେବେଳେ ନିଶ୍ଚିନ୍ତ ହାରିବ, ମୋର ବ୍ୟସ୍ତ ହେବାର କ'ଣ ଅଛି? ତେଣୁ ଲକ୍ଷ୍ମୀ, ନନ୍ଦିନୀର ପରାଜୟ ଆଉ ମୋର ବିଜୟ ଦେଖିବାକୁ ପ୍ରସ୍ତୁତ ହେଇଯା। ମୁଁ ଅପେକ୍ଷା କରିଛି, ଶୀଘ୍ର ସେଦିନ ଆସି ପହଞ୍ଚିଯିବ ଆଉ ମୁଁ ସ୍ୱର୍ଗକୁ ଫେରିଆସିବି, କାରଣ ମାନବ ରୂପ ଧରି ମର୍ତ୍ତ୍ୟରେ ରହିବା ଭାରି କଷ୍ଟକର। ବୋଧହୁଏ ସେଇଥିପାଇଁ ତାକୁ କର୍ମଭୂମି ବୋଲି କୁହାଯାଏ।
ଏବେ ତାହେଲେ ତ ତୁମେ ନନ୍ଦିନୀର ସଂଘର୍ଷ ଭଲ ଭାବରେ ଦେଖିସାରିବଣି ଆଉ ବୁଝିସାରିବଣି ସେ ମୋର କେମିତି ପରମ ଭକ୍ତ ଆଉ ଅନ୍ୟମାନଙ୍କ ଠାରୁ କେମିତି ଭିନ୍ନ।
ଅବଶ୍ୟ ତାର ବିପକ୍ଷ ଲୋକମାନଙ୍କ ଠାରୁ ସେ କିଛିଟା ଅଧିକ ଶକ୍ତିଶାଳୀ, କିନ୍ତୁ ହାର ଜିତର ପ୍ରସଙ୍ଗ ଆସିଲେ ମୋର ନନ୍ଦିନୀ ପାଇଁ ଭାରି ଦୟା ଆସୁଛି। ବିଚାରୀ କେବେ ବି ଜିତି ପାରିବନି।
ଏବେ ମୋତେ ବିଦାୟ ଦେ। ଖୁବ୍ ଶୀଘ୍ର ବିଜୟିନୀ ହେଇ ମୁଁ ସ୍ୱର୍ଗକୁ ଫେରି ଆସିବି। ସେ ଘରେ ଯେଉଁ ନାଟକ ଚାଲିଛି ତାକୁ ଦେଖିବାର ସୁଯୋଗ ମୁଁ ହରେଇବାକୁ ଚାହୁଁନି।
ରହିଯାଅ। ଗୋଟାଏ ରାସ୍ତା ଅଛି, କିନ୍ତୁ ସେ ରାସ୍ତା ବହୁତ କଠିନ। ସେଥିରେ ତୁମର ଜୀବନ ବି ଚାଲିଯାଇପାରେ।
ମୁଁ ସବୁ କିଛି କରିବାକୁ ପ୍ରସ୍ତୁତ ଅଛି, କୁହନ୍ତୁ। ମୋ ଉପରେ ଭରସା ରଖ, ତମେ ମୋ ସାଙ୍ଗରେ ଥିବା ଯାଏ ମୋର କିଛି ବି ହବନି। ମୁଁ ପ୍ରସ୍ତୁତ ଅଛି, କୁହନ୍ତୁ ମୋତେ କ'ଣ କରିବାକୁ ହବ?
ତୁମକୁ ତିନୋଟି କାମ କରିବାକୁ ହେବ। ପ୍ରଥମ କାମ, ସାତକୋଶିଆ ଜଙ୍ଗଲରୁ ଦୁର୍ଲଭ ଫଳ ସଂଗ୍ରହ କରିବାକୁ ପଡ଼ିବ। ସେ ଫଳକୁ ସର୍ପ ରକ୍ଷା କରୁଛି। ସେ ଫଳକୁ ଆଣି ମା କାଳୀଙ୍କ ଚରଣରେ ଅର୍ପଣ କରିବାକୁ ହେବ। ସେଥିରେ ସଫଳ ହେଲେ ସେଇଠୁ ତୁମକୁ ଦ୍ୱିତୀୟ କାମର ସଂକେତ ମିଳିବ।
ମୁଁ ସେ ଦୁର୍ଲଭ ପଦ୍ମଫୁଲ ନିଶ୍ଚୟ ଆଣିବି।